ଜାମ୍ମୁ କାଶ୍ମୀର ଘାଟିରେ ଅଘଟଣ। ଘାଟିରୁ ଖସିଲା ଆଇଟିବିପି ଯବାନଙ୍କ ଗାଡ଼ି। ୬ ଜଣ ଯବାନ ହୋଇଛନ୍ତି ଶହୀଦ। ଚନ୍ଦନୱାଡ଼ିରୁ ପହଲଗାମ ଯାଉଥିବା ବେଳେ ଘଟିଥିଲା ଅଘଟଣ। ବ୍ରେକ୍ ଫେଲ୍ ହେବାରୁ ନିୟନ୍ତ୍ରଣ ହରାଇଥିଲା ଗାଡ଼ି। ଅମରନାଥ ଯାତ୍ରା ଡ୍ୟୁଟିରେ ମୁତୟନ ଥିଲେ ଯବାନ। 37 ଜଣ ଯବାନଙ୍କୁ ନେଇ ଯାଉଥିଲା ବସ୍। ଏୟାରଲିଫ୍ଟ ଯୋଗେ ଯବାନଙ୍କୁ କରାଯାଇଛି ଉଦ୍ଧାର। ଶ୍ରୀନଗର ଆର୍ମି ହସ୍ପିଟାଲରେ ଚାଲିଛି ଯବାନଙ୍କ ଚିକିତ୍ସା। ଅଧିକ ଉଚ୍ଚତାରୁ ବସ୍ ଖସିଥିବାରୁ ଭାଙ୍ଗିରୁଜି ଯାଇଛି। ପଛରେ ଆସୁଥିବା ଯବାନଙ୍କ ଅନେକ ଗାଡ଼ି ଆହତଙ୍କୁ ଉଦ୍ଧାର କରିଥିଲା। ଅନେକ ଯବାନଙ୍କ ଅବସ୍ଥା ଗୁରୁତର ରହିଛି। ପୁଣିଥରେ କହି ରଖୁଛୁ, ଜାମ୍ମୁ କାଶ୍ମୀରରେ ଘାଟିରେ ଅଘଟଣ। ଘାଟିରୁ ଖସିଲା ଆଇଟିବିପି ଯବାନଙ୍କ ଗାଡ଼ି। ୬ ଜଣ ଯବାନ ଶହୀଦ ହୋଇଛନ୍ତି। ଚନ୍ଦନୱାଡ଼ିରୁ ପହଲଗାମ ଯାଉଥିବା ବେଳେ ଘଟିଥିଲା ଅଘଟଣ। ବ୍ରେକ୍ ଫେଲ୍ ହେବାରୁ ନିୟନ୍ତ୍ରଣ ହରାଇଥିଲା ଗାଡ଼ି। ଅମରନାଥ ଯାତ୍ରା ଡ୍ୟୁଟିରେ ମୁତୟନ ଥିଲେ ଯବାନ। 37 ଜଣ ଯବାନଙ୍କୁ ନେଇ ଯାଉଥିଲା ବସ୍। ଏୟାରଲିଫ୍ଟ ଯୋଗେ ସମସ୍ତ ଯବାନଙ୍କୁ ଉଦ୍ଧାର କରାଯାଇଥିଲା। ଶ୍ରୀନଗର ଆର୍ମି ହସ୍ପିଟାଲରେ ଚାଲିଛି ଆହତ ଯବାନଙ୍କ ଚିକିତ୍ସା। ଅଧିକ ଉଚ୍ଚତାରୁ ବସ୍ ଖସିଥିବାରୁ ଭାଙ୍ଗିରୁଜି ଯାଇଛି। ପଛରେ ଆସୁଥିବା ଯବାନଙ୍କ ଅନେକ ଗାଡ଼ି ଆହତଙ୍କୁ ଉଦ୍ଧାର କରିଥିଲା। ଅନେକ ଯବାନଙ୍କ ଅବସ୍ଥା ଗୁରୁତର ରହିଛି। ପୁଣିଥରେ କହି ରଖୁଛୁ, ଜାମ୍ମୁ କାଶ୍ମୀରରେ ଘାଟିରେ ଅଘଟଣ। ଘାଟିରୁ ଖସିଲା ଆଇଟିବିପି ଯବାନଙ୍କ ଗାଡ଼ି। ୬ ଜଣ ଯବାନ ଶହୀଦ ହୋଇଛନ୍ତି। ଚନ୍ଦନୱାଡ଼ିରୁ ପହଲଗାମ ଯାଉଥିବା ବେଳେ ଘଟିଥିଲା ଅଘଟଣ। ବ୍ରେକ୍ ଫେଲ୍ ହେବାରୁ ନିୟନ୍ତ୍ରଣ ହରାଇଥିଲା ଗାଡ଼ି। ଅମରନାଥ ଯାତ୍ରା ଡ୍ୟୁଟିରେ ମୁତୟନ ଥିଲେ ଯବାନ। 37 ଜଣ ଯବାନଙ୍କୁ ନେଇ ଯାଉଥିଲା ବସ୍। ଏୟାରଲିଫ୍ଟ ଯୋଗେ ସମସ୍ତ ଯବାନଙ୍କୁ ଉଦ୍ଧାର କରାଯାଇଥିଲା। ଶ୍ରୀନଗର ଆର୍ମି ହସ୍ପିଟାଲରେ ଚାଲିଛି ଆହତ ଯବାନଙ୍କ ଚିକିତ୍ସା। ଅଧିକ ଉଚ୍ଚତାରୁ ବସ୍ ଖସିଥିବାରୁ ଭାଙ୍ଗିରୁଜି ଯାଇଛି। ପଛରେ ଆସୁଥିବା ଯବାନଙ୍କ ଅନେକ ଗାଡ଼ି ଆହତଙ୍କୁ ଉଦ୍ଧାର କରିଥିଲା। ଅନେକ ଯବାନଙ୍କ ଅବସ୍ଥା ଗୁରୁତର ରହିଛି।